Hello friend, Instagram map location off କେମିତି କରିବେ? ଫ୍ରେଣ୍ଡ, ଏବେ ଯଦି ଆପଣ ଇନଷ୍ଟାଗ୍ରାମରେ ନିଜର ମ୍ୟାପ୍ ଲୋକେସନ୍କୁ ଅଫ୍ କରିବା ପାଇଁ ଚାହୁଁଛନ୍ତି, ବନ୍ଦ କରିବା ପାଇଁ ଚାହୁଁଛନ୍ତି, ତ କେମିତି ଆପଣ ଇନଷ୍ଟାଗ୍ରାମ ମ୍ୟାପ୍ ଲୋକେସନ୍ ଅଫ୍ କରିବେ? ସେମିତି ଆପଣ ଦେଖିପାରୁଛନ୍ତି ସେୟାରିଂ ଲୋକେସନ୍। ଯଦି ଆପଣ ଚାହୁଁନାହାନ୍ତି ଇନଷ୍ଟାଗ୍ରାମ ମ୍ୟାପ୍ ଲୋକେସନ୍ରେ ଆପଣଙ୍କ ଲୋକେସନ୍ କାହାକୁ ବି ଦେଖିବାକୁ ମିଳୁ, କେହି ବି ଆପଣଙ୍କର ଲୋକେସନ୍ ଦେଖିପାରନ୍ତୁ, ଜାଣିପାରନ୍ତୁ, ତ କେମିତି ଆପଣ ମ୍ୟାପ୍ ଲୋକେସନ୍କୁ ଅଫ୍ କରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଚାନେଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଇନଷ୍ଟାଗ୍ରାମ ମ୍ୟାପ୍ ଲୋକେସନ୍ ଅଫ୍ କରିବା ପାଇଁ, ବନ୍ଦ କରିବା ପାଇଁ ଇନଷ୍ଟାଗ୍ରାମ ଆପ୍ ଓପନ୍ କରିବେ। ତାପରେ ମେସେଜକୁ ଆସିବେ। ମେସେଜକୁ ଆସିଲା ପରେ ଏଠି ଆପଣ ଦେଖିପାରୁଛନ୍ତି ମ୍ୟାପ୍। ମ୍ୟାପ୍ ଉପରେ କ୍ଲିକ୍ କରିବେ। ଏଠି ଆପଣ ଦେଖିବେ ଯେମିତି ସେୟାରିଂ ଲୋକେସନ୍। ଏଠି କ'ଣ କରିବେ? ଏଇ ସେୟାରିଂ ଅପସନ୍ରେ କ୍ଲିକ୍ କରିବେ। ତାପରେ ଏଠି ଆପଣ ଦେଖିବେ ଫ୍ରେଣ୍ଡସ୍ ବା କ୍ଲୋଜ୍ ଫ୍ରେଣ୍ଡ ବା ଓନ୍ଲି this ଫ୍ରେଣ୍ଡରେ ଏଇଭଳିଆ ସିଲେକ୍ଟ ଥିବ। ତ ତଳେ ଦେଖିବେ ଅପସନ୍ ଅଛି ନୋ ୱାନ୍, ଏଇ ଅପସନ୍ ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି 3 ଘଣ୍ଟା, 24 ଘଣ୍ଟା। ତାପରେ ତଳେ ଅପସନ୍ ଅଛି until you turn it back on, until ଏଇ ଅପସନ୍ ସିଲେକ୍ଟ କରିବେ। ଏଇ ଅପସନ୍ ସିଲେକ୍ଟ କଲା ପରେ ଏଇ ସେଟିଂ ଅପଡ଼େଟ୍ ହେଇଯିବ। ଟିକେ ୱେଟ୍ କରିବେ। ସେମିତିକି ଏଠି ସେଟିଂ ଅପଡ଼େଟ୍ ହେଉଛି। ଅପଡ଼େଟ୍ ହେଇସାରିଲା ପରେ ଏଠୁ ବ୍ୟାକ୍ କରିବେ, ଥରେ ରିଫ୍ରେଶ୍ କରିନେବେ। ରିଫ୍ରେଶ୍ କଲା ପରେ ପୁଣି ମୁଁ ଆପଣଙ୍କ ମ୍ୟାପ୍କୁ ନେଇକି ମଧ୍ୟ ଦେଖାଇ ଦେଉଛି। ତ ଯେମିତି ଏଠି ଆପଣ ଦେଖିପାରୁଛନ୍ତି not sharing location. ଏହାପରେ ଆପଣଙ୍କୁ ଆଉ ଗୋଟେ ସେଟିଂ କରିବାର ଅଛି। ତ କ'ଣ କରିବେ? କ୍ଲୋଜ୍ କରିବେ ଇନଷ୍ଟାଗ୍ରାମ। ତାପରେ ମୋବାଇଲରେ ସେଟିଂକୁ ଆସିବେ। ସେଟିଂକୁ ଆସିଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ଦେଖିବେ ଅପସନ୍ ଅଛି ଆପ୍ସ, ସିଲେକ୍ଟ କରିବେ। ତାପରେ ଆପ୍ ମ୍ୟାନେଜମେଣ୍ଟ ସିଲେକ୍ଟ କରିବେ। ଏଠି ସର୍ଚ୍ଚ କରିନେବେ, ଇନଷ୍ଟାଗ୍ରାମ ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି ପରମିସନ୍, ସିଲେକ୍ଟ କରିବେ। ଏହାରି ଭିତରେ ଦେଖିବେ ଆପଣଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳିବ ଲୋକେସନ୍, ସିଲେକ୍ଟ କରିବେ। ତ ଆପଣଙ୍କ ମୋବାଇଲର ଲୋକେସନ୍ ଇନଷ୍ଟାଗ୍ରାମ ଏଠୁ ଆକ୍ସେସ୍ କରେ, ୟୁଜ୍ କରେ, ଠିକ୍ ଅଛି। ଏଠି କ'ଣ କରିବେ? Don't allow ଏଇ ଅପସନ୍ରେ ସିଲେକ୍ଟ କରିକି ରଖିବେ। ଏବେ ଇନଷ୍ଟାଗ୍ରାମ ଆପଣଙ୍କର ମୋବାଇଲ ଲୋକେସନ୍କୁ ୟୁଜ୍ କରିପାରିବନି, ଆକ୍ସେସ୍ କରିପାରିବନି। ତ ମୁଁ ଆପଣଙ୍କୁ ଇନଷ୍ଟାଗ୍ରାମକୁ ନେଇକି ମଧ୍ୟ ଦେଖାଇ ଦେଉଛି। ତ ଏଠି ମେସେଜକୁ ଆସିବେ। ମେସେଜକୁ ଆସିଲା ପରେ ଏଠି ଆପଣ ଦେଖିପାରୁଛନ୍ତି ଲୋକେସନ୍ ଅଫ୍। ଏଠି ଆପଣ ଦେଖିପାରୁଛନ୍ତି ଏବେ ଲୋକେସନ୍ ଅଫ୍ ହେଇସାରିଛି। ଯଦି ମ୍ୟାପ୍ ଭିତରକୁ ଆସିବେ, ଡିଭାଇସ୍ ଲୋକେସନ୍ ଅଫ୍। ଏବେ ଇନଷ୍ଟାଗ୍ରାମ ମ୍ୟାପ୍ ଲୋକେସନ୍ରେ କେହି ବି ଆପଣଙ୍କ ଲୋକେସନ୍ ଦେଖିପାରିବେନି, ଜାଣିପାରିବେନି। ଏହିଭଳି ଆପଣ ଇନଷ୍ଟାଗ୍ରାମରେ ମ୍ୟାପ୍ ଲୋକେସନ୍କୁ ବନ୍ଦ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।